ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ନରହୁଦାଠାରେ ତାମ୍ର ଯୁଗର ସଭ୍ୟତାର ସନ୍ଧାନ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଭୁବନେଶ୍ୱର ଭୂଖନନ ବେଳେ ତାମ୍ର ଯୁଗର ସଭ୍ୟତାର ସନ୍ଧାନ ମିଳିଥିବା ଜଣାପଡ଼ିଛି। ଗତ ଜାନୁଆରୀ ମାସରୁ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ସୁଶାନ୍ତ କରଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ଖନନ କାର୍ଯ୍ୟ କରୁଛନ୍ତି। ପରସ୍ତ ପରସ୍ତ ଖନନରେ ପ୍ରାଥମିକ ପର୍ଯ୍ୟାୟରେ କିଛି ଖପରା ଏବଂ ବ୍ୟବହୃତ ସାମଗ୍ରୀ ମିଳିଥିବା ଜଣାପଡ଼ିଛି। ଏହାକୁ ଏଏସ୍ଆଇର ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଥିବା ବେଳେ ଏହାର ପରୀକ୍ଷଣ କରାଯିବ। ପୂର୍ବରୁ ନିକଟରେ ଥିବା ଅଁଳାଯୋଡ଼ିଠାରେ ଖନନ କରାଯାଇଥିଲା। ସେପଟେ ପୁରୀ ସର୍କଲର ସୁପରିଣ୍ଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଡକ୍ଟର ଦିବିଶଦ ଗଡ଼ନାୟକଙ୍କ ତତ୍ତ୍ୱାବଧାନରେ କିଛିଦିନ ହେବ ଶୁଖୁଆପଡ଼ାରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କାମ ଚାଲିଛି। ସେଠାରେ ରତ୍ନଗିରି ସମସାମୟିକ ବୌଦ୍ଧ ସ୍ତୂପ ମିଳିପାରେ ବୋଲି ଆଶା ରଖିଛି ଏଏସ୍ଆଇ।
ବାପ ଗୋସିଆ ପୁଅ ମୂଳରୁ ଆମେ ଶୁଣି ଆଉଛୁ ରାଜାଙ୍କ ନଅର। ତା ଭିତରେ ଆସିକି ଗତ ବର୍ଷଠୁ ଆସିକି କଣ ଖପରା ଗୋଡ଼ି ଫୋଡ଼ି ଏରା ଧୁଆ ଧୁଇ କରିକି ନେଇକି ଥୋଉଛନ୍ତି। ହଁ, ସିଏ ତ ଉଡ଼ା ଆଗରୁ ନାଗିକି ଥିଲା, ପୋତି ହେଇଛି କଣ ହେଇଛି ଆମେ ତ ଦେଖିନୁ, ଆମେ କହିପାରିବୁନି।
2-3 ହଜାର ବର୍ଷ ତଳର ପ୍ରାୟ ପ୍ରାଚୀନ ମୂର୍ତ୍ତି, ପ୍ରାଚୀନ ସଭ୍ୟତାର ଲୋକମାନେ କେମିତି ଚଳୁଥିଲେ, ଏଇ ବିଷୟରେ ସେମାନେ ଅନୁସନ୍ଧାନ କରୁଛନ୍ତି। ଆଉ ମୁଁ ସେଠି ଯାହା ଯେତିକି ସମୟ ଯାଇକି ଦେଖୁଛି, ସେଠାରେ କିଛି ସେମାନେ ଖପରା ଗୋଡ଼ି ଯୋଉ ପ୍ରାଚୀନ ଜିନିଷ ଯାହା ବାହାରୁଛି, ହାଣ୍ଡି ଆଟିକା କି କୌଣସି ପ୍ରକାର ଯୋଉ ଗରା, ମାଟି ଗରା, ଏଇସବୁ ଜିନିଷ ସଂଗ୍ରହ କରିବାର ମୁଁ ତାକୁ ଦେଖୁଛି। ଆଉ ତାକୁ ସେମାନେ ବି ସଂଗ୍ରହ କରିକି ତାଙ୍କ ନିଜ ଯତ୍ନ ସହକାରେ ରଖୁଛନ୍ତି। ଆଉ।